ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ସୁନୟନାର ସୁନା ଝିଅରେ ଆଜି ଦେଖିବା ପାଇଁ ପାଇବେ। ଆଜି ସୋୟମ ଆଜି ଫାର୍ଷ୍ଟ ଟାଇମ୍ କାହା ପାଇଁ ଆଜି ନିଜ ଫ୍ରେଣ୍ଡମାନଙ୍କ ସହିତ ଝଗଡ଼ା କରିବେ। ଫ୍ରେଣ୍ଡ ତ ନୁହଁ, ସେଇଟା ନିଜ ଆଦ୍ରିକାର ସାଙ୍ଗମାନଙ୍କ ସହିତ ଝଗଡ଼ା କରିବେ, କାହିଁକି ନା ସେମାନେ ଇନସଲ୍ଟ ବହୁତ କରୁଥିବେ ସାନବିଙ୍କର। ଆଉ ଯେତେବେଳେ ସାନବିଙ୍କୁ ମାନେ ବହୁତ କଥା କୁହନ୍ତି, ଓଲଟା ସିଧା ଚାକରାଣୀ, ଗରିବ ଘର, ଏମିତି ବହୁତ କଥା କହୁଥାନ୍ତି ଆଉ ତାକୁ ଏମିତି ବି ତଳେ ଠେଲି ଦିଅନ୍ତି। ମାନେ ସେମାନେ ବହୁତ ଗର୍ବ କରନ୍ତି, ମାନେ ବହୁତ ବଡ଼ ଲୋକିଆ ଘର, ସେଇଥିପାଇଁ ସାନବିକୁ ଦେଖିକି ବହୁତ ଚାକର ଭଳିଆ ବିହେଭ୍ କରନ୍ତି ଆଉ ତାକୁ ତଳେ ଠେଲି ଦିଅନ୍ତି। ଏପଟେ ଏସବୁ ଦେଖୁଥାଏ ସୋୟମ, ଆଉ ସୋୟମ ଜମା ଟଲରେଟ୍ କରିପାରେନି ଆଉ ସମସ୍ତଙ୍କୁ ଆସିକି ବହୁତ ଗାଳି କରେ। ଆସି କହିବେ, ତମେ କ'ଣ କାହା ସହିତ କେମିତି କଥାବାର୍ତ୍ତା କରାଯାଏ ଏତିକି ଶିଷ୍ଟାଚାର ଶିଖିନ? ପ୍ୟାରେଣ୍ଟ କ'ଣ ଏସବୁ ଶିଖେଇ ନାହାନ୍ତି? କହିବାରୁ ଆଦ୍ରିକା ବହୁତ ଜୋରରେ ରାଗିଯିବ ଆଉ କହିବ, ସୋୟମ, ତମେ ସବୁ କ'ଣ କରୁଛ? ଏମାନେ ହେଉଛନ୍ତି ମୋ ଫ୍ରେଣ୍ଡ, ଆଉ ମୋ ଫ୍ରେଣ୍ଡମାନଙ୍କ ସହିତ ତମେ ଏମିତି ବିହେଭ୍ କରିପାରିବନି। ତମେ କ'ଣ ଜାଣିନ ମୋ ଫ୍ରେଣ୍ଡମାନଙ୍କ ସହିତ କେମିତି ବିହେଭ୍ କରାଯାଏ? ତମେ କହିବେ, ଚୁପ୍ କର ଆଦ୍ରିକା, ପ୍ରଥମେ ଫ୍ରେଣ୍ଡମାନଙ୍କୁ କହିଦିଅ ଯେ ସେମାନେ ସମସ୍ତଙ୍କ ସହିତ ଭଲ ବିହେଭ୍ କରିବେ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆଦ୍ରିକା କହିବେ, ଆରେ ମୋ ଫ୍ରେଣ୍ଡମାନଙ୍କ କିଛି ବି ଭୁଲ ନାହିଁ, ସବୁ ଭୁଲ ତ ଏ ସାନବିର। ସାନବି ହିଁ ଏତେ ଲେଟ୍ରେ ଖାଇବା ଆଣିଲା ଆଉ ସେ ବି ବେକାର ଖାଇବା ଆଣିଛି। ମୋ ଫ୍ରେଣ୍ଡମାନଙ୍କୁ ଟିକେ ବି ଭଲ ଲାଗିଲାନି ଆଉ ସେଇଥିପାଇଁ ସେମାନେ କିଛି କହିଦେଲେ। ତା ଛଡ଼ା ସାନବି ତ ସେଇ ଭଳିଆ ଲୋକ ନା, ତା କ୍ୟାରେକ୍ଟର ବି ଗରିବ ଆଉ ତା ଖାଇବା ବି ଗରିବ। ଫ୍ରେଣ୍ଡମାନେ କେତେବେଳୁ ଏଠି ୱେଟ୍ କରିକି ରହିଥିଲେ ଖାଇବା ପାଇଁ, କିନ୍ତୁ କେହି ବି ଆଣିକି କିଛି ଦେଲେନି। ଆଉ ଇଏ ଯଦି ଆଣିଲା, ବହୁତ ଲେଟ୍ରେ ଆଣିଲା। ଆଉ ସେଇଥିପାଇଁ ହେଲେ ତୁମେ ଏତେ ରାଗୁଛ କାହିଁକି? ଏମାନେ ହେଉଛି ଫ୍ରେଣ୍ଡ। ମୁଁ କହିବେ, ଚୁପ୍ କର ଆଦ୍ରିକା, ପ୍ରଥମ ଭୁଲ ହେଉଛି ତମର ଆଉ ତମେ ତୁମ ସାଙ୍ଗମାନଙ୍କୁ ଡାକିଛ। ଆରେ ଆଜି ତୁ ଜାଣିଛୁ ଆଜି ମୋ ଭଉଣୀର ମେହେନ୍ଦି ଅଛି, ସମସ୍ତେ ବହୁତ ବିଜି ଅଛନ୍ତି, ମୁଁ ବି ବହୁତ ବିଜି ଅଛି। ଆଉ ତା ଛଡ଼ା ଆଜି କ'ଣ ଏମାନଙ୍କୁ ଡାକିବାର ଉଚିତ ଥିଲା? ମାନେ ତୁମ ଫ୍ରେଣ୍ଡ ନୁହଁ, ଫ୍ରେଣ୍ଡ ଫ୍ରେଣ୍ଡ ହେଇକି ରୁହ। କାହା ସହିତ କେମିତି ବିହେଭ୍ କରାଯାଏ ସେଇଟା ବୋଧେ ତୁମେମାନେ ଜାଣିନ। ଆଦ୍ରିକା, ତୁମ ସାଙ୍ଗମାନଙ୍କୁ କହିଦିଅ ସେମାନେ ଯେମିତି ନେକ୍ସଟ ଟାଇମ୍ ଆଉ ଏମିତି ବିହେଭ୍ କରିବେନି କାହା ସହିତ ବି ନୁହଁ। ସେତିକି ବେଳେ ତାଙ୍କ ଫ୍ରେଣ୍ଡ ମାନେ ସେଇଠୁ ରାଗିକି ଚାଲିଯିବେ। ଏପଟେ ଆଦ୍ରିକା କହିବେ, ଆଦ୍ରିକା, ତୁମ ବୟଫ୍ରେଣ୍ଡ କ'ଣ ଏମିତି? ଆମେ ଚାଲିଲୁ, ଆମେ ଏଠୁ ରହିପାରିବୁନି, ଆମକୁ ବହୁତ ଇନସଲ୍ଟ କଲେ। ଏମିତି କହିକି ସେଠୁ ସେମାନେ ଚାଲିଯିବେ। ଏପଟେ ଆଦ୍ରିକା ଏକା ରହିଯିବେ ଆଉ କହିବେ, ସୋୟମ, ତମେ ସବୁ କ'ଣ କଲ? ସବୁ ଭୁଲ ତ ତୁମର ନା।